ପୁଣି ହିଜାବ ଝଡ଼। ପଶ୍ଚିମବଙ୍ଗ ମୁର୍ଶିଦାବାଦର ଏକ ସ୍କୁଲରେ ହିଜାବକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗାଲ ମୁର୍ଶିଦାବାଦର ସ୍କୁଲରେ ପ୍ରଦର୍ଶନକାରୀ ପୋଲିସ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କୁ ଢେଲାପଥର ମାଡ଼, ଜବାବରେ ପୋଲିସର ଲାଠିଚାର୍ଜ। ଛାତ୍ରୀଙ୍କୁ ହିଜାବ ପରିଧାନ ବାରଣ କରିବାରୁ ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଅଭିଭାବକ। ନିର୍ବାଚନ ଆୟୋଗଙ୍କ ନୂଆ ଗାଇଡଲାଇନ୍, ପଦଯାତ୍ରାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସକାଳ 6ରୁ ରାତି 10 ଯାଏଁ ପ୍ରଚାର କରିପାରିବେ ପ୍ରାର୍ଥୀ। ଖୋଲା ସ୍ଥାନରେ 50% କ୍ଷମତାରେ ସମାବେଶକୁ ଅନୁମତି। ଦେଶର 5 ରାଜ୍ୟରେ ଜାରି ରହିଛି ବିଧାନସଭା ନିର୍ବାଚନ। ଭାରତୀୟ ନୌସେନାକୁ ବଡ଼ ସଫଳତା। ଗୁଜୁରାଟ ସମୁଦ୍ରରୁ 2000 କୋଟିର ଡ୍ରଗ୍ସ ଜବତ। ମାଛଧରା ବୋଟ୍ରେ ପାକିସ୍ତାନରୁ ଆସୁଥିଲା ଭାରତ। ପଶ୍ଚିମବଙ୍ଗରେ ହାଇ ଡ୍ରାମା। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ଅନିଶ୍ଚିତ କାଳ ପାଇଁ ଗୃହକୁ ସ୍ଥଗିତ କଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ରାଜ୍ୟପାଳଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥାନ୍ତା ଟିଏମସି। ଦେଶରେ ସବୁଠୁ ବଡ଼ ବ୍ୟାଙ୍କ ଘୋଟାଲା। ବିଭିନ୍ନ ବ୍ୟାଙ୍କରୁ ଏବିଜି ସିପୟାର୍ଡ କମ୍ପାନୀ ନେଇଥିବା 22,842 କୋଟିର ସ୍କାମର ପର୍ଦ୍ଦାଫାଶ କଲା ସିବିଆଇ। 3 ନିର୍ଦ୍ଦେଶକଙ୍କ ନାଁରେ ମାମଲା ରୁଜୁ। ଏଥର ଆଇପିଏଲ୍ ଅକ୍ସନରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଦୀପକ ଚହରଙ୍କୁ 14 କୋଟିରେ ରଖିଲା ଚେନ୍ନାଇ। 12 କୋଟି 25 ଲକ୍ଷରେ କୋଲକାତାକୁ ଗଲେ ଶ୍ରେୟସ ଆୟର। ସୁରେଶ ରାଇନା ଓ ଡେଭିଡ ମଲିନଙ୍କୁ ଆଜି କିଣିଲେନି କେହି। ବିନା ପାଇଲଟରେ ଉଡ଼ିଲା ହେଲିକପ୍ଟର। ଅଟୋମେସନ ଓ ୱାରଫେୟାର ଟେକ୍ନୋଲୋଜିରେ ଆମେରିକାକୁ ବଡ଼ ସଫଳତା। ଭୂପୃଷ୍ଠରୁ 4000 ଫୁଟ ଉଚ୍ଚରେ ଘଣ୍ଟା ପ୍ରତି 115ରୁ 125 ମାଇଲ ବେଗରେ ଉଡ଼ି ଇତିହାସ ରଚିଥିଲା ବ୍ଲାକ୍ ହକ୍।